ଖଡ଼ା ଶାଗ ବନେଇବା ପାଇଁ ମୁଁ ଏଠି ନେଇଛି କଟା ବାଇଗଣ, କଟା ଆଳୁ, ଜହ୍ନି ଗୋଟେ କାଟିଛି, ଖଡ଼ା, କଖାରୁ ଆଉ ଶାଗ। ଶାଗ ମୋତେ ଟିକେ ବେଶୀ ପସନ୍ଦ, ତ ମୁଁ ବେଶୀ ମାତ୍ରାରେ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରନ୍ତି। ମଷ୍ଟାର୍ଡ଼ ପେଷ୍ଟ ଯେଉଁ ଦେଇଛି, ଏଠି ମୁଁ 3 ଚାମଚ ସୋରିଷ ଆଉ 1 ଚାମଚ ଜିରା, 5ଟାରୁ 6ଟା ଶୁଖିଲା ଲଙ୍କା, ଲଙ୍କା ଆପଣଙ୍କ ହିସାବରେ ଦେଇପାରିବେ, ଆଉ 5ଟାରୁ 6ଟା ରସୁଣ, ତାକୁ ଭଲ ଭାବରେ ବାଟି ଦେଇଛି। ଛୁଙ୍କ ମାରିବାକୁ 4ଟାରୁ 5ଟା ରସୁଣକୁ ଛେଚି ଦେଇଛି, 2ଟା ଶୁଖିଲା ଲଙ୍କା ଆଉ ଫୁଟଣ। ଗ୍ୟାସ୍ ଅନ୍ କରିଦେବା। ସୋରିଷ ତେଲ 2ରୁ 3 ଚାମଚ। ତେଲ ଗରମ ହେଇସାରିଲାଣି। ଏବେ ପରିବାଟିକୁ ଆମେ ପକେଇଦେବା। ଆଉ ହାଲକା ହାଲକା ଫ୍ରାଏ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କିଦେବା। 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଆମେ ସୋରିଷ ବଟାଟାକୁ ପକେଇଦେବା। ତା ଦେହରେ ହାଫ୍ କପ୍ ପାଣି ମିଶାଇଦେବା। ତା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏବେ ତାକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। 10 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଫୁଟିବାକୁ ଲାଗିଲାଣି। ତ ଏବେ ଆମେ ଗୋଟେ ଛୋଟ ଟମାଟୋକୁ କାଟିକି ପକେଇଦେବା ଆ ଦେହରେ। ପୁଣି ୟାକୁ ଆଉ 5ରୁ 10 ମିନିଟ୍ ଢାଙ୍କିଦେବା। ଦେଖନ୍ତୁ, ପରିବା ଗୁଡ଼ାକ ଆମର ସିଝିଗଲାଣି। ତ ଅବିକା ଆମେ ଆ ଉପରେ ଶାଗ ପକେଇଦେବା। ଶାଗ ପକେଇକି ଆକୁ ଆଉ ମୁଁ ଢାଙ୍କିବିନି, କାହିଁକିନା ଶାଗ ବହୁତ ଶୀଘ୍ର ସିଝିଯାଏ। ତାକୁ ଆମେ ଏବେ ଏମିତି ଖୋଲାରେ ହିଁ ଫ୍ରାଏ କରିବା। ତ ଏବେ ଆମେ ଶାଗକୁ ଏମିତି ଖୋଲାରେ ହିଁ ଫୁଟିବାକୁ ଛାଡ଼ିଦେବା 5ରୁ 7 ମିନିଟ୍, କାହିଁକିନା ଶାଗଟା ବେଶୀ ସିଝିଗଲେ ଖଡ଼ା ଶାଗ ଯେଉଁ ଟେଷ୍ଟଟା ସେଇଟା ରହିବନି। ତ ଆମେ ଏବେ ଏମିତି ଖୋଲାରେ ହିଁ ୟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଶାଗଟା ଭଲ ଭାବରେ ଫୁଟି ଯାଇଛି। ଏବେ ତାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ଏବେ ଆମେ ଛୁଙ୍କ ଲଗେଇବା। ସୋରିଷ ତେଲ 1ରୁ 2 ଚାମଚ। ଛୁଙ୍କ ପାଇଁ ରସୁଣ, ଫୁଟଣ ଆଉ ଶୁଖିଲା ଲଙ୍କା। ତାକୁ ହାଲକା କିନା ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ଶାଗକୁ ଆ ଦେହରେ ଢାଳିଦେବା। ଇମିଡ଼ିଏଟଲି ଢାଙ୍କୁଣୀଟା ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ, ତାକି ଛୁଙ୍କର ଯେଉଁ ବାସ୍ନାଟା ତରକାରୀ ଭିତରେ ରହିଯିବ। 1-2 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ତାକୁ ଭଲ ଭାବରେ ଗୋଳେଇଦେବା। ଖଡ଼ା ଶାଗ ଏବେ ଆମର ରେଡ଼ି ହେଇଗଲାଣି। ଖଡ଼ା ଶାଗ ତରକାରୀ ଏବେ ଆମର ରେଡ଼ି ଅଛି। ଆକୁ ଆପଣ ପଖାଳ ସାଙ୍ଗରେ ବି ଖାଇପାରନ୍ତି, ଗରମ ଭାତ ସାଙ୍ଗରେ ବି ଖାଇପାରନ୍ତି। ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। See you in my next video. Till then, bye bye.